ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଚାଷୀ ଭାଇଙ୍କର କମେଣ୍ଟ ଥିଲା କି ଛେଳି ହିଟ୍ରେ ଆସିଲେ ଆମେ ଜାଣିବା କେମିତି, ଲକ୍ଷଣ କ'ଣ? ଦେଖନ୍ତୁ, ଛେଳି ହିଟ୍ରେ ଆସିଲେ କେମିତି ଜାଣିବେ, କେତେ ସମୟ ପାଖେ ପରେ ବ୍ରିଡ଼ର ପାଖକୁ ନେବେ, ବ୍ରିଡ଼ର ପାଖରେ କେତେ ସମୟ ଛାଡ଼ିବେ, କ୍ରସ୍ ସରିଲା ପରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ଆଜି ଏ ଟୁ ଜେଡ଼୍ କହିବି, ଡିଟେଲ୍ସ କହିବି, ଆପଣଙ୍କୁ କୌଣସି ଅସୁବିଧା ହେବନି। ଦେଖନ୍ତୁ, ଥରେ ଯଦି ଆପଣ ମିସ୍ କରିଦେଉଛନ୍ତି, ଛେଳି ହିଟ୍ ହେଇଛି ଆଜି, ଆପଣ ଜାଣିପାରୁନାହାନ୍ତି, ତାହେଲେ ପୁଣି 21 ଦିନ 25 ଦିନ ପରେ ଯାଇକିରି ହିଟ୍ରେ ଆସିବ, ତ ଆପଣଙ୍କ ଲସ୍ ହେବ। ତ ଆରାମସେ ଜାଣିପାରିବେ, ଯେଉଁ ଲକ୍ଷଣ ଗୁଡ଼ାକ ମୁଁ କହିବି ଆରାମସେ ଜାଣିପାରିବେ। ତ ଦେଖନ୍ତୁ, ଆଜି ଫାଷ୍ଟ ଲାଷ୍ଟ ଦେଖେଇବି। ଭିଡ଼ିଓଟି ଭଲ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବହୁତ ଚାଷୀ ଭାଇ ତାଙ୍କ ଛେଳି ହିଟ୍ ହେଇକିରି ହିଟ୍ ସରିବଣି, କିନ୍ତୁ ଟାଇମ୍ ଚାଲିଯିବଣି, କିନ୍ତୁ ଜାଣିପାରନ୍ତିନି। ସେ କିଛି ଲୋକଙ୍କୁ ପଚାରନ୍ତି କି ଆମ ଛେଳି 4 ମାସ ହେଲାଣି ହିଟ୍ରେ ଆସୁନି, କିନ୍ତୁ ତା ଭିତରେ ଛେଳି ଦୁଇଥର ହିଟ୍ ଆସିକିରି ହିଟ୍ ଭାଗିଯିବଣି, ଜାଣିପାରନ୍ତିନି। ଦେଖନ୍ତୁ, ଯେଉଁ ଚାଷୀ ଭାଇଙ୍କ ସାଙ୍ଗରେ ଏମିତି ଘଟୁଥାଏ, ତ ଏ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, କାମରେ ଆସିବ। ଦେଖନ୍ତୁ, ପ୍ରଥମ କଥା, ଯଦି ଛେଳି ହିଟ୍ରେ ଥାଏ, କିଛି ଛେଳି ବୋବାନ୍ତି, କିଛି ଛେଳି ବୋବାନ୍ତିନି। ଯେଉଁ ଛେଳି ନ ବୋବାନ୍ତି, ତାଙ୍କୁ ଜାଣିବାର ପ୍ରଥମ ଜିନିଷ ହେଲା ଛେଳି ଖାଦ୍ୟ କମ୍ କରିଦେବ। ଚରା ବୁଲା କରୁଥିବ ବା ଯାହା ଖାଇବାକୁ ଦେଉଥିବେ, ସେ ଖାଦ୍ୟ କମ୍ କରିଦେବ। ପ୍ରଥମ ଲକ୍ଷଣ ଇଏ ଗୋଟେ, ସଡ଼ନ୍ ଖାଦ୍ୟ କମ୍ କରିଦେବ। ସେକେଣ୍ଡ କଥା, ଛେଳି ନାଞ୍ଜ ସବୁବେଳେ ହଲେଇବ। ଯେତେବେଳେ ହିଟ୍ରେ ଆସିଥିବ ନାଞ୍ଜ ହଲେଇବ। ନାଞ୍ଜ ତଳକୁ ଆପଣ ଦେଖିବେ ଡିସଚାର୍ଜ କରିଥିବ ଏଇ ଟାଇପ୍ର। ଦେଖନ୍ତୁ, ପୁରା ପତଳା ଡିସଚାର୍ଜ। ଯଦି ରାତିରେ କରିଦେଇଥିବ, ସକାଳକୁ ଦେଖିବେ ନାଞ୍ଜରେ ଲାଗିଥିବ କିଛି ଅଳିଆ, ତ ଜାଣିପାରିବେ ଯେ ଛେଳି ହିଟ୍ରେ ଅଛି। ତ ଦେଖନ୍ତୁ, ଆମର ଆଜି ଗୋଟେ ଛେଳି ହିଟ୍ ହେଇଛି, ମୁଁ ବ୍ରିଡ଼ର ପାଖକୁ ଆଣିଛି। ଦେଖନ୍ତୁ, ଛେଳି ଯଦି ହିଟ୍ ହେଉଛି, ଆପଣ କେତେ ସମୟ ପରେ ବ୍ରିଡ଼ର ପାଖକୁ ଆଣିବେ? ପ୍ରଥମ କଥା, ଯଦି ସକାଳେ ହିଟ୍ ରହୁଛି, ମିନିମମ୍ 12 ଘଣ୍ଟା ଛାଡ଼ନ୍ତୁ। ଛେଳି ଗୋଟେ ହିଟ୍ ହେଲେ ମାନେ 48 ଘଣ୍ଟା ହିଟ୍ରେ ରୁହେ। ଆପଣ 12 ଘଣ୍ଟା ଛାଡ଼ନ୍ତୁ। ସକାଳେ ହେଉଛି ଯଦି ସନ୍ଧ୍ୟାରେ ନିଅନ୍ତୁ, ସନ୍ଧ୍ୟାରେ ଯଦି ହେଉଛି ସକାଳେ ନିଅନ୍ତୁ। କିନ୍ତୁ ସକାଳର ଫାଷ୍ଟ କ୍ରସ୍ଟା ବହୁତ ଭଲ ହୁଏ। ବ୍ରିଡ଼ର ପାଖରେ ଯେଉଁ ଫାଷ୍ଟ କ୍ରସ୍ଟା ହୁଏ, ଛୁଆ ଟିକେ ଉନ୍ନତମାନର ହୁଅନ୍ତି। ମୁଁ ଆଣିକି ଆସିଛି, ଇଏ ବ୍ରିଡ଼ର କ୍ରସ୍ କରିବ, ତାପରେ ଆଉ ଗୋଟେ ବ୍ରିଡ଼ର ବି କ୍ରସ୍ କରେଇବି। ଦେଖନ୍ତୁ, ଯେତେବେଳେ କ୍ରସ୍ କରାଉଛନ୍ତି, ମିନିମମ୍ 3 ଥର କ୍ରସ୍ କରନ୍ତୁ। ଥରେ କ୍ରସ୍ରେ ବି ପିଲା ରହିବ, ପିଲା ଜନ୍ମ କରିବ। କିନ୍ତୁ ଛେଳିକି ଯଦି ଆପଣ ଛେଳି ବ୍ରିଡ଼ରକୁ ଆଭଏଡ଼ କରିବା ଦରକାର, ବ୍ରିଡ଼ର ପାଖରୁ ଦୂରେଇ ଯିବା ଦରକାର, ତାପରେ ଅଲଗା କରନ୍ତୁ। ବ୍ରିଡ଼ରର ୱେଟ୍ ପାଖାପାଖି 90 କେଜି ହେବ। କୌଣସି ରେଜିଷ୍ଟର ବ୍ରିଡ଼ ନୁହେଁ। ଆମର ମିଟ୍ ମାର୍କେଟ ପାଇଁ ଆମେ ଛେଳି ଆମର ରେଡ଼ି କରୁଛୁ, ତ ଆମର କୌଣସି ଇଏ ବ୍ରିଡ଼ ଦରକାର ନାହିଁ, ଆମର ହେଲ୍ଦି ଛୁଆ ଦରକାର। ତ ଇଏ ବ୍ରିଡ଼ର ଆପଣ ଦେଖିପାରୁଥିବେ, ପୁରା ହେଲ୍ଦି, ଆର୍ ଛୁଆ ବି ଭଲ ହେବେ ନିଶ୍ଚିନ୍ତ। ତ ମୋ ବ୍ରିଡ଼ର ଆଉ ଏଇଥରକ ଯେଉଁ ଆମ ଛୁଆ ଛେଳିମାନେ ସବୁ କ୍ରସ୍ ହେଇଛନ୍ତି, 5 ମାସ ପରେ ଜନ୍ମ କରିବେ, ତା 3 ମାସ ପରେ ହିଟ୍ରେ ଆସିବେ, ସେତେବେଳକୁ ଆମ ବ୍ରିଡ଼ର ରେଡ଼ି ହେଇଯାଇଥିବ। ତ ଏଇଥରିକ ମୁଁ ଇଏ ଜଣେ ଆମର ସାଙ୍ଗ ଜଣେ, ତାଙ୍କ ଫାର୍ମରେ ନେଇ ମୁଁ କ୍ରସ୍ କରାଉଛି। ଦୁଇଟା ବ୍ରିଡ଼ର ତାଙ୍କର ଅଛି, ମୁଁ ଦୁଇଟା ଯାକ ବ୍ରିଡ଼ର ପାଖରେ ଆଜି କ୍ରସ୍ କରେଇବି। କଳା ବ୍ରିଡ଼ର ଫାଷ୍ଟ କ୍ରସ୍ କରେଇଲା, ତାପରେ ଆଉ ଗୋଟେ ବ୍ରିଡ଼ର ଏବେ ଆସିବ। ଦେଖନ୍ତୁ, ଛେଳି ଯେତେବେଳେ ଯାଏ ଇଣ୍ଟରେଷ୍ଟ ଛେଳିର ନ ଭାଙ୍ଗିଛି ବ୍ରିଡ଼ର ପାଖରୁ, ସେତେବେଳେ ଯାଏ ଛେଳି ପାଖରେ ରଖନ୍ତୁ। କିଛି ଚାଷୀ ଭାଇ ସାଙ୍ଗେ ସାଙ୍ଗେ ନେଇଯାଆନ୍ତି, ତ ନେଇଗଲା ପରେ ଛେଳି ପୁଣି କିଛି ଛେଳି ବୋବାନ୍ତି, କିଛି ଛେଳି ଖାଇବା ପିଇବା କମ୍ କରନ୍ତି, କାହିଁକିନା ତାଙ୍କର ଇଣ୍ଟରେଷ୍ଟଟା ଥାଏ ବ୍ରିଡ଼ର ପ୍ରତି। ତ ବ୍ରିଡ଼ର ଛେଳି ଯେତେବେଳେ ଆଭଏଡ଼ କରୁଛି ବ୍ରିଡ଼ରକୁ, ସେତେବେଳେ ହିଁ ଆଣନ୍ତୁ, ଅଲଗା କରନ୍ତୁ। ଛେଳି ପାଖରେ ବ୍ରିଡ଼ର ପାଖରେ ପାଖାପାଖି ଅଧଘଣ୍ଟାଏ ରଖନ୍ତୁ। ତ ଇଏ ହେଲା ଆଉ ଗୋଟେ ବ୍ରିଡ଼ର ମୁଁ ଆଣିଲି। ସମସ୍ତଙ୍କ ପାଖରେ ବ୍ରିଡ଼ର ଦୁଇ ଦୁଇଟା ନାହିଁ, ତ ଗୋଟାଏ ବ୍ରିଡ଼ର ପାଖରେ ବି କାମ ଚଳେଇବ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ଛେଳି କାଲି ସକାଳକୁ ଇଣ୍ଟରେଷ୍ଟ ରଖୁଛି, ତ ଆଉ ପୁଣି ଥରେ କ୍ରସ୍ କରେଇ ପାରିବେ ଆଗ ଦିନ, କାହିଁକିନା 48 ଘଣ୍ଟା ରଖେ ଗୋଟେ ଛେଳି ହିଟ୍ରେ ରୁହେ। ତ ଆପଣ 12 ଘଣ୍ଟା 24 ଘଣ୍ଟା ପରେ ଆଉ ଥରେ କ୍ରସ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଖରାଦିନ ଚାଲିଛି। ଯେତେବେଳେ କ୍ରସ୍ କରିସାରୁଛନ୍ତି ଆପଣ, ଗରମ ଜିନିଷ କିଛି ଖାଇବାକୁ ଦିଅନ୍ତୁନି, ଯେମିତିକି ମୁଗ ହେଲା, କୋଳଥ ହେଲା, ଆପଣଙ୍କର କିଛି ଆସିବା ଜୁଆଣି ବି, ମୁଁ ଜୁଆଣି ବି ଖାଇବାକୁ ଦିଏ, କିନ୍ତୁ ଜୁଆଣି ବି ଦିଅନ୍ତୁନି। ସୋରିଷ ତେଲ ହେଲା, ଆପଣ ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ, ତେଲ ଜାତୀୟ ଖାଦ୍ୟ ଖରାଦିନେ ବିଲକୁଲ ବି ଦିଅନ୍ତୁନି। ଆପଣଙ୍କର କ୍ରସ୍ ହେବାର ମାସେ ପରେ, ଯେତେବେଳେ କନସିଭ୍ କରିଯିବ ମାସେ ପରେ, ସେତେବେଳକୁ ଅଳ୍ପ ଅଳ୍ପ ଦେଇପାରିବେ, ନହେଲେ ଛୁଆ ନଷ୍ଟ କରିପାରେ। ତ ଏ ଭୁଲ କରନ୍ତୁନି। ତ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଛେଳି ଯେତେବେଳେ ହିଟ୍ରେ ରହୁଛି, ଆପଣ ଜାଣିପାରିବେ, ଆରାମସେ ଦେଖନ୍ତୁ। ଛେଳି ନାଞ୍ଜ ହଲେଇବ ଲକ୍ଷଣ। ଏଥିରେ ଯଦି ସାଧା ସିଧା ଜିନିଷ ଆପଣ।
ଜାଣିପାରିବେ, ଲକ୍ଷ୍ୟ ରଖିଲେ ଆରାମସେ ଜାଣିପାରିବେ। ତ ଛେଳି ଆମର ଫାର୍ମକୁ ଆସି ସାରିଲାଣି। ବର୍ତ୍ତମାନ 2-3 ଘଣ୍ଟା ରହିବ, ତାପରେ ଚରିବାକୁ ଯିବ। ତାପରେ ଏବେ ମୁଁ ତାକୁ ନଡ଼ା କୁଟି ଦେବି ଖାଇବାକୁ। ନଡ଼ା କୁଟି ଟୋଟାଲି ଖାଉନଥିଲା, ଧୀରେ ଧୀରେ ଖାଇଲାଣି। 15-20 ଦିନ ଗଲେ ତାର ପୁରା ଅଭ୍ୟାସ ହେଇଯିବ, ଖାଇବ ସିଏ। ଆଗକୁ ବର୍ଷା ଦିନ ଆସୁଛି, ଆମର ସବୁ ଛେଳି ଖାଉଛନ୍ତି। ଇଏ ଯେହେତୁ ନୂଆ କିଣା ହେଇ ଆସିଛି, ଇଏ ଯେଉଁଠି ଥିଲା ସେଠି ଶିଖିନଥିଲା ସିଏ, ଏବେ ଧୀରେ ଧୀରେ ଖାଇଲାଣି। 15 ଦିନ ମାସ ଭିତରେ ପୁରା ଶିଖିଯିବ ଆଉ ଖାଇବ ବି। ତ ଦେଖନ୍ତୁ, ଇଏ ହିଟ୍ରେ କାଲିଠାରୁ ଆସିଲାଣି। କାଲିଠାରୁ ହିଟ୍ରେ ଯେତେବେଳେ ଆସିଲା, ଆଉ କିଛି ଖିଆପିଆ କଲାନି। ତା ପେଟ କେମିତି ପଶିଯାଉଛି ଆପଣ ଦେଖିପାରୁଥିବେ, ପେଟ ପୁରା ତାର ଖାଲି। ନଡ଼ା କୁଟି ଏବେ ସେ କ୍ରସ୍ ହେଇକି ଆସିଲାଣି, ଧୀରେ ଧୀରେ ଖାଇବ। ନଡ଼ା କୁଟି ଖାଉଛି ଦେଖନ୍ତୁ, ଅଳ୍ପ ଖାଉଛି କିନ୍ତୁ ଖାଉଛି। କିନ୍ତୁ ଖାଉ ନ ଖାଉ ତାକୁ ଡେଲି ଦେବାକୁ ପଡ଼ିବ। କିଛି ଚାଷୀ ଭାଇ 5 ଦିନ ଦେଇଦିଅନ୍ତି, କୁହନ୍ତି ଆମ ଛେଳି ଖାଉନି। ଖାଉ ନ ଖାଉ, ନଷ୍ଟ ହେଉ ପଛେ, କିନ୍ତୁ ତାକୁ ଦେବା ଦରକାର। ଅନ୍ୟ ଜିନିଷ ମୁଢ଼ି କିଛି ପକାଇ ଦିଅନ୍ତୁ, ଚୁଡ଼ା କିଛି, ସେ ଖାଇବ। ତ ଏଇ ପ୍ରକାର ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ଜାଣିପାରିବେ ଆପଣ ଛେଳି ହିଟ୍ରେ ରହିଲେ ଜମା ବି ମିସ୍ ହେବନି। ଯେତେବେଳେ ହିଟ୍ ଆପଣ ଲକ୍ଷ୍ୟ ରଖନ୍ତୁ, ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।